ଏହି ତିନି ରାଶିଙ୍କ ଲାଗିବ ଲଟେରୀ, 100 ବର୍ଷ ପରେ ବିରଳ ଯୋଗ, ତିନି ରାଶିଙ୍କ ଭାଗ୍ୟ ବଦଳିବ। 100 ବର୍ଷ ପରେ ବଦଳିବ ଭାଗ୍ୟ। ପ୍ରତିବର୍ଷ ହୋଲିରେ ଏକ ବିଶେଷ ସଂଯୋଗ ଘଟିଥାଏ। ଚଳିତ ବର୍ଷ ପ୍ରଥମ ଚନ୍ଦ୍ରଗ୍ରହଣ ହୋଲି ଦିନ ପଡୁଛି। ଏହି ଚନ୍ଦ୍ରଗ୍ରହଣ ସମସ୍ତ ରାଶିର ଲୋକଙ୍କୁ ପ୍ରଭାବିତ କରିବ। କିନ୍ତୁ ସେଠାରେ ତିନିଟି ରାଶି ରହିଛି ଯାହାର ଭାଗ୍ୟ ଏହି ସମୟରେ ଉଜ୍ଜ୍ୱଳ ହୋଇପାରେ। ଏହି ରାଶିକୁ ବହୁତ ଆର୍ଥିକ ଲାଭ ମିଳିବ। ଜ୍ୟୋତିଷଙ୍କ କହିବା ଅନୁଯାୟୀ, ବୈଦିକ କ୍ୟାଲେଣ୍ଡରରେ ସମୟ ସମୟରେ ଚନ୍ଦ୍ରଗ୍ରହଣ ବିଷୟରେ ଉଲ୍ଲେଖ କରାଯାଇଅଛି, ଯାହାର ପ୍ରଭାବ ଲୋକଙ୍କ ଜୀବନରେ ଦୃଶ୍ୟମାନ ହୁଏ। ଏହି ଚନ୍ଦ୍ରଗ୍ରହଣରେ କେଉଁ କେଉଁ ରାଶିର ଭାଗ୍ୟ ଉଜ୍ଜ୍ୱଳ ହେବ, ଚାଲନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି, ଏହି ରାଶିର ଲୋକମାନଙ୍କୁ ଚନ୍ଦ୍ରଗ୍ରହଣ ଭଲ ପ୍ରଭାବ ପକାଇବ। ଏଥର ସେମାନଙ୍କର ଭାଗ୍ୟବାନ ହୋଇପାରନ୍ତି। ସେମାନଙ୍କର ଯୋଜନାଗୁଡ଼ିକ ସଫଳ ହେବ। ଏହା ସହିତ ସେମାନଙ୍କ ଅନେକ ଆର୍ଥିକ ଲାଭ ଘଟିବ। କର୍କଟ ରାଶି, ଚନ୍ଦ୍ରଗ୍ରହଣ ଏହି ରାଶିର ଲୋକମାନଙ୍କ ପାଇଁ ଅନୁକୂଳ ଆଣିପାରେ। ଏହି ସମୟରେ ସେମାନେ ଯାନ କିମ୍ବା ସମ୍ପତ୍ତି କିଣିପାରନ୍ତି। ଏହା ବ୍ୟତୀତ ସେମାନଙ୍କର ସମ୍ମାନ ବୃଦ୍ଧି ପାଇବ। ଏହା ବ୍ୟତୀତ ଆପଣ କାମ ପାଇଁ ଯାତ୍ରା କରିପାରିବେ। ଏହି ସମୟରେ ଲୋକମାନେ ଟଙ୍କା ସଞ୍ଚୟ କରିପାରିବେ। ବ୍ୟବସାୟିକ କ୍ଷେତ୍ରରେ ସେମାନେ ସଫଳତା ହାସଲ କରିବେ। ଏହି ରାଶିର ଲୋକଙ୍କ ପାଇଁ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭକର ହେବ। ଏହି ସମୟରେ ନୂତନ ଚାକିରିର ସୁଯୋଗ ମିଳିବ। ଏହି ସମୟରେ ବ୍ୟକ୍ତିତ୍ୱ ଉନ୍ନତି ଆସିବ। ସମ୍ପର୍କଠାରୁ ଆରମ୍ଭ କରି କାର୍ଯ୍ୟ କରୁଥିବା ସଫଳତା।